ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ରଙ୍କ ସହ କେନ୍ଦ୍ର ସୂଚନା ପ୍ରସାରଣ ମନ୍ତ୍ରୀ ଅନୁରାଗ ଠାକୁର ମଧ୍ୟ ଏ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ଯେ ଆଜି ମୋ ଜୀବନରେ ଯାହା ହୋଇଛି ଏ କ୍ୟାମ୍ପସର ପବିତ୍ର ମାଟି ପାଇଁ ହୋଇଛି। ବିଶ୍ୱବିଦ୍ୟାଳୟ ସବୁ ହଷ୍ଟେଲରୁ ମାଟି ସଂଗ୍ରହ କରାଯାଇଛି। ଅବସରରେ 10 ଶହୀଦ ପରିବାରକୁ ସମ୍ମାନିତ କରାଯାଇଥିଲା। ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଦେଶରେ ନୂଆ ଜାଗରଣ ସୃଷ୍ଟି କରିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଉତ୍କଳ ବିଶ୍ୱବିଦ୍ୟାଳୟରେ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ମାଟିକୁ ନମନ ବୀରଙ୍କୁ ନମନ ଥିମ୍ରେ ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଦୁଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅନୁରାଗ ସିଂ ଠାକୁର ଏକ ଶହୀଦ ସ୍ମାରକୀ ଉନ୍ମୋଚନ କରିଛନ୍ତି। ଏହି ଅବସରରେ 10 ଶହୀଦ ପରିବାରଙ୍କୁ ସମ୍ମାନିତ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ନେହେରୁ ଯୁବ କେନ୍ଦ୍ର ସଂଗଠନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟର ସ୍ୱେଚ୍ଛାସେବୀଙ୍କ ସହ ବହୁ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଭାବବିହ୍ୱଳ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ଆଜି ସେ ଜୀବନରେ ଯାହା ହୋଇଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପବିତ୍ର ମାଟି ପାଇଁ ହୋଇଛନ୍ତି। ମୋ ମାଟି ମୋ ଦେଶ କାର୍ଯ୍ୟକ୍ରମ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ପରିକଳ୍ପନା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ସଂଗ୍ରାମୀ ଓ ଶହୀଦମାନଙ୍କୁ ସମ୍ମାନ ଜଣାଉଛି ଦେଶ। ଦେଶରେ ପ୍ରତ୍ୟେକ ନାଗରିକଙ୍କ ପାଇଁ ଏହା ଗର୍ବ ଗୌରବର କଥା। ସମସ୍ତେ ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ ଓ ନିଜକୁ ଗର୍ବ ଅନୁଭବ କରାନ୍ତୁ ବୋଲି କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ।
ନିର୍ମଳା ସୀତାରମଣଙ୍କ ନେତୃତ୍ୱରେ ଶହୀଦ ଜୟୀ ରାଜଗୁରୁଙ୍କର ଜନ୍ମ ମାଟିରୁ ମୋ ଦେଶ ମୋ ମାଟି କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଆଜି ମୋ ପାଇଁ ବ୍ୟକ୍ତିଗତ ରୂପେ ସୌଭାଗ୍ୟ, ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ, ଯେଉଁ ବିଶ୍ୱବିଦ୍ୟାଳୟରେ ମୁଁ ପାଠ ପଢ଼ିଛି, ଯେଉଁ ବନ୍ଧୁମାନେ ମୋ ସମ୍ପର୍କରେ ବର୍ଣ୍ଣନା କଲେ, ବହୁତ ଅତିରଞ୍ଜିତ କଥା କହିଲେ, କିନ୍ତୁ ଗୋଟିଏ କଥା ସତ କହିଲେ ଯେ ମୋତେ ଆଜି ଏହି ସ୍ଥାନକୁ ପହଞ୍ଚାଇବାରେ ଏ ବିଶ୍ୱବିଦ୍ୟାଳୟର ଅନେକ ଅବଦାନ ଅଛି। ସେ ବିଶ୍ୱବିଦ୍ୟାଳୟରେ ଆଜି ମୋ ଦେଶ ମୋ ମାଟି।
आज़ादी का अमृत महोत्सव स्मारक बनेगा, जहां देश के करोड़ों परिवारों के द्वारा दी गई माटी को वहां पर इस्तेमाल किया जाएगा। ये देश के वीरों को वंदन और माटी को नमन करने का कार्यक्रम है, ताकि देश के युवा प्रेरणा ले सकें देश को विकसित भारत बनाने के लिए। और मोदी जी ने पंच प्रण जो दिए हैं वो इसीलिए हैं कि विकसित भारत बनाएंगे, गुलामी की मानसिकता से मुक्ति पाएंगे और अपने गौरवशाली इतिहास पे गर्व करेंगे, एकता एकजुटता को बनाए रखेंगे और हर नागरिक अपना कर्तव्य पालन करेगा।
ଧର୍ମେନ୍ଦ୍ର କହିଥିଲେ, ଓଡ଼ିଶା ମାଟି ବୀର ମାଟି। ଶହୀଦ ଜୟ ରାଜଗୁରୁଙ୍କର ଜନ୍ମ ମାଟିରୁ ଏହି ମାଟି ସଂଗ୍ରହ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଏ ମାଟିରେ ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ, ଲକ୍ଷ୍ମଣ ନାୟକ, ଫକୀରମୋହନ ସେନାପତିଙ୍କର ଜନ୍ମ, ଯେଉଁମାନଙ୍କ ପାଇଁ ଦେଶ ସ୍ୱାଧୀନ ହୋଇଛି। ଯେଉଁଠି କିଙ୍ଗ ଜର୍ଜଙ୍କର ମୂର୍ତ୍ତି ଥିଲା, ସେଠି ଆଜି ନୂଆ ଭାରତର ଚେହେରା। ଦେଶର 6 ଲକ୍ଷ ଗାଁରୁ ମାଟି ସଂଗ୍ରହ ହୋଇ କର୍ତ୍ତବ୍ୟ ପଥରେ ରଖାଯିବ, ଯାହା ଆମ ପାଇଁ ଗର୍ବର ବିଷୟ ବୋଲି ଧର୍ମେନ୍ଦ୍ର କହିଥିଲେ। ଏହି କାର୍ଯ୍ୟକ୍ରମ ଜରିଆରେ ଉତ୍କଳ ବିଶ୍ୱବିଦ୍ୟାଳୟର ସବୁ ହଷ୍ଟେଲରୁ ମାଟି ସଂଗ୍ରହ କରାଯାଇ ଦିଲ୍ଲୀ ପଠାଯାଇଛି।
ଭଲ ଲାଗୁଛି, ଦେଶ ପାଇଁ ଶହୀଦ ହେଇଛନ୍ତି ମୋ ସ୍ୱାମୀ, ମୋତେ ବି ଗର୍ବ ଅନୁଭବ ହେଉଛି, ଭଲ ଲାଗୁଛି, ପ୍ରାଉଡ଼ ଫିଲ୍ ହେଉଛି ମୋତେ। ଏଇଟା ଗୋଟିଏ ଗୌରବର କଥା ଯେ ଶହୀଦମାନଙ୍କୁ ଏତେ ସମ୍ମାନିତ କି ଆମ ଦେଶ ପାଇଁ ଶହୀଦମାନେ ଜୀବନ ଦେଇଛନ୍ତି, ସେଥିପାଇଁ ଏଇଟା ବହୁତ ପ୍ରାଉଡ଼ ଫିଲ୍ ହେଉଛି।
ମୁଁ ବହୁତ ଗର୍ବ ଲାଗୁଛି, ଦୁଃଖରେ ବି ବହୁତ ଗର୍ବ ଲାଗୁଛି। ଯାହା ହଉ ଏତେ ଦିନ ପରେ ଆମ ଶହୀଦ ପରିବାରମାନଙ୍କୁ ମନେ ପକାଇଥିବାରୁ ବହୁତ ବହୁତ ଧନ୍ୟବାଦ ଦେଉଛି।
ଉତ୍କଳ ବିଶ୍ୱବିଦ୍ୟାଳୟର କ୍ୟାମ୍ପସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଓ ବ୍ୟାସକବି ଫକୀରମୋହନ ସେନାପତିଙ୍କର ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ ଦୁଇ କେନ୍ଦ୍ରମନ୍ତ୍ରୀ। ପରେ ସେଠାରେ ଶହୀଦ ସ୍ମାରକୀ ଫଳକର ଉନ୍ମୋଚନ କରିବା ସହ ବୃକ୍ଷରୋପଣ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବଲଙ୍କାଙ୍କ ସହ ସମୀକ୍ଷା ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।